ଖତରନାକ ବାରିଶ ହେଉଛି। ଏବେ ହାତର ଅବସ୍ଥା ଏମିତି ଅଛି, ବଟ୍ ଏଇ ଜାଗାଟା ବହୁତ ବଥା ଅଛି। ନିଡିଲ୍ ଯେଉଁ ଫୁଟିକି ଥିଲା, ଏଇଟା ବଥା ଅଛି। ଏପଟ ହାତଟା ଟିକେ କମିଯାଇଛି, ଏ ହାତଟା ଟିକେ କମିଯାଇଛି, ଫୁଲା ବି ଟିକେ କମିଯାଇଛି। ଦେଖୁଥିବେ ଏଇ ଜାଗାଟା ଅଳ୍ପ କିଛି ଫୁଲିଛି, ବାସ୍ କମିଗଲାଣି। ଆଉ ବାସ୍ ଏଇ ହାତଟା ଟିକେ କମିଗଲେ ସରିଯିବ। ଓହୋ ଓହୋ, କିନ୍ତୁ ମେଡ଼ିସିନଟା ମୋର ସରିନି, କାରଣ ମେଡ଼ିସିନ ପୁଣି ଚାଲିଛି, କାରଣ ଏଇ ଜାଗାଟା ପେନ୍ ମଝିରେ ମଝିରେ ହେଉଛି। ଆଉ ଏତେ ଦିନ ଯେହେତୁ ବେଡ଼୍ରେ ପଡ଼ିକି ରହିଲି, ତ ଏଇ ଜାଗାଟା ବି ଟିକେ ଧରି ନେଉଛି।
ଟ୍ୟାଗ୍ ଛଡ଼ାଇନି କିଛି।
ତୋର ହୁସିଆରି ଯାହା କରିବୁ।
ନା, ଜେଜେମା ହସ୍ପିଟାଲ ଯାଇଛନ୍ତି। ଲଙ୍କା ନାହିଁ, କ୍ୟାପ୍ସିକମ୍ଟା ଗେଲାଟା ମୋର। ହଁ ବାବା ଲୋ, କୁଟୁ କୁଟୁ ହେଇ ଖାଇଦେଉଛି ସେ, କୁଟୁ କୁଟୁ।
ହେଇଗଲା। ସେ ସେପଟ ବନ୍ଧରେ ବର୍ଷା ଆସିଲା, ମୁଁ ଶୁଖେଇବା ତୋଳିବା ପାଇଁ ଯାଉଥିଲି, ଗୋଡ଼ ଖସିଗଲା, ସେ ବନ୍ଧ ଛେଚି ହେଇଗଲା ଏତେ ଜୋରରେ, ପ୍ରବଳ ବ୍ଲିଡ଼ିଂ। ମାନେ ମୁଁ
ଟ୍ୟାଗ୍ ଛଡ଼ାଇନି କିଛି।
ଲଙ୍କା ଗୋଟେ ଡବାରେ ଥୋଇଲୁନି।
ହଁ, ଥୋଇଦେବୁ, ବାଗେଇ ଦେଇ ଥୋଇଦେବୁ ସବୁ। ଆଉ ଟ୍ରେ ସେଟ୍ କାଇଁ? ସେପଟ ସାଇଡ଼୍ରେ କ'ଣ ଥିବ ପୁଣି।
ତ ଆଜି ସକାଳୁ ସକାଳୁ ଆମର ଚାଲିଛି ବହୁତ କାମ। ଡୁଗୁ ସ୍କୁଲ ଗଲା ପରେ ଏସବୁ ଜିନିଷ, ମାନେ ଯେଉଁଟା ୟୁଜ୍ ହେଇନାହିଁ, ଆଉ କିଛିଟା ବି ଫାଷ୍ଟ ଫାଷ୍ଟ ୟୁଜ୍ ହେଇଥିଲା ଗୋଟେ ଦୁଇଥର, ତ ସେସବୁ କାଢ଼ି ଦେଉଛନ୍ତି ତୁଷାର। ତ ଏଇଟା ସବୁ ପଠା ହେଇଯିବ ଘରକୁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି, ଭଲ ଅଛି, ଏବେ ଦେହ ବି ଭଲ ଅଛି। Thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା, ଏତେ ସାରା ୱିଶ୍ କରୁଛନ୍ତି। ଆଉ କ'ଣ, ଏବେ ମା ସେପଟେ ଟିକେ ରେଷ୍ଟ ନେଉଛନ୍ତି। ଆଜି ନା ଡୁଗୁକୁ ସ୍କୁଲ ଛାଡ଼ିଲା ପରେ ମୁଁ ଚାହା ନେଇକି ପଳେଇ ଆସିଥିଲି ଟିକେ। ଦେଖିଲି ଏତେ ଭିଡ଼ ହେଇଛି ଚାହା ଦୋକାନ, ମୁଁ ଯାଉଛି ନେଇଯିବି ଚାହା। ତ ଥରେ ଲେଖା ଆମେ ମା ମୁଁ ଚାହା ପିଇଛୁ। ମା କହିଲେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆଉ ଥରେ ଚାହା ପିଇବି। ଆଉ ଖାଇବାରେ ମା ଆଜି ନେଇକି ଆସିଥିଲେ ଦହିବରା। ମୁଁ ତ ଦହିବରା ଖାଇବିନି, ମୋତେ ଇଚ୍ଛା ନାହିଁ ସେ ଜିନିଷ ସବୁ ଖାଇବା ପାଇଁ। ଦେଖିବା ରୁଟି ଫୁଟି କ'ଣ ବନେଇଦେବି ଆଉ ଖାଇବି। ମୋତେ ଏବେ ଟିକେ କାଶ ବହୁତ କମିଯାଇଛି, ମାନେ କମିଯାଇଛି ମାନେ 99% ମୋର କାଶ କମିଯାଇଛି। ଆଉ ଭିଡ଼ିଓ ମୁଁ ଏଥିପାଇଁ ବନେଇ ପାରୁନି, ମୋତେ ଇଚ୍ଛା ହେଉନି ଆକ୍ଚୁଆଲି। ଦେହ ଭଲ ନ ରହିଲେ ଇଚ୍ଛା ହେଉନି, କାଳେ ଗପି ପୁଣି ଅଧା ଷ୍ଟାର୍ଟ କରିଥିବି, କାଶ ଫାଶ ହେବ, ଭଲ ଲାଗିବନି, ତ ସେଥିପାଇଁ। ଆଉ ମ୍ୟାଡ଼ାମ୍ ତ କ୍ୟୁରି ଆମର ସ୍କୁଲ ଯାଇଛନ୍ତି। ଆଉ ଦେଖିବା କ'ଣ ଆଜି ହେଉଛି ଦିନ ସାରା, କ'ଣ କରିବା, କ'ଣ ଖାନା ପିନା। ଖାନା ପିନା ତ ଦେଖିବା କ'ଣ ଖାଇବା। ଆଉ ମୁଁ ଯାଉଛି ଏବେ ଟିକେ ରୁଟି ଫୁଟି କ'ଣ କରିଦେବି। ସନ୍ତୁଳା ଅଛି, କାଲିର ସନ୍ତୁଳା ଟିକେ ଅଛି, ତରକାରୀ ବି ଅଛି, ସବୁ ଅଛି। ପନିର ବି ରାତିରେ କାଲି ବନେଇଥିଲି, ରୁଟି ପନିର କାଲି ବନେଇଥିଲି ରାତିରେ, ସେ ବି ଅଛି। ଆଉ କ'ଣ ଗୋଟେ ମିଶିକି ଖାଇଦେବୁ। ଆଉ ମମ୍ ତ ଖାଇବେନି, ସେ ତାଙ୍କ ଦହିବରା ଖାଇଛନ୍ତି। କହିଲେ ମୁଁ ଆଉ କିଛି ଖାଇବିନି ଆଜି, ଦହିବରା ଖାଇବି। ତ ସେ ରେଷ୍ଟ ନେଉଛନ୍ତି। ହଉ, ତ ଚାଲନ୍ତୁ ଯିବା ସେପଟକୁ। ଏବେ ଚୁଟିଟା ବାନ୍ଧିଦିଏ। ଆଜି ବହୁତ ଦିନ ପରେ ମୁଁ ଟିକେ ଚୁଟି ୱାସିଂ ଆଜି ହେଇଛି, ହେୟାର ଟିକେ ମୋତେ ରିଲାକ୍ସ ଲାଗୁଛି, ବିଲିଭ୍ କରି। ଏବେ ହାତର ଅବସ୍ଥା ଏମିତି ଅଛି, ବଟ୍ ଏଇ ଜାଗାଟା ବହୁତ ବଥା ଅଛି। ନିଡିଲ୍ ଯେଉଁ ଫୁଟିକି ଥିଲା, ଏଇଟା ବଥା ଅଛି। ଏପଟ ହାତଟା ଟିକେ କମିଯାଇଛି, ଏ ହାତଟା ଟିକେ କମିଯାଇଛି, ଫୁଲା ବି ଟିକେ କମିଯାଇଛି। ଦେଖୁଥିବେ ଏଇ ଜାଗାଟା ଅଳ୍ପ କିଛି ଫୁଲିଛି, ବାସ୍ କମିଗଲାଣି। ଆଉ ବାସ୍ ଏଇ ହାତଟା ଟିକେ କମିଗଲେ ସରିଯିବ। ଓହୋ ଓହୋ, କିନ୍ତୁ ମେଡ଼ିସିନଟା ମୋର ସରିନି, କାରଣ ମେଡ଼ିସିନ ପୁଣି ଚାଲିଛି, କାରଣ ଏଇ ଜାଗାଟା ପେନ୍ ମଝିରେ ମଝିରେ ହେଉଛି। ଆଉ ଏତେ ଦିନ ଯେହେତୁ ବେଡ଼୍ରେ ପଡ଼ିକି ରହିଲି, ତ ଏଇ ଜାଗାଟା ବି ଟିକେ ଧରି ନେଉଛି। ମୁଁ ସବୁବେଳେ ଆକ୍ଟିଭ୍ ଥାଏ, ମୁଁ ଦିନ ସାରା ବିଲକୁଲ ବି ଶୁଏ ନାହିଁ, ଦିନ ସାରା ବିଲକୁଲ ବି ମୁଁ ଆଖି ପକାଏନି। ମୁଁ ଏମିତି ଗୋଟେ ପିଲା, ଯାହା ଶୁଏ ଯାଇକି ରାତିରେ ଏକାଥରେ। ତ ଯେହେତୁ ଏତେ ଦିନ ପଡ଼ିକି ରହିଲି, ତ ସେଥିପାଇଁକା ଏଇଟା ପେନ୍ ହେଉଛି ଏବେ ଧୀରେ ଧୀରେ, ତ ସେଥିପାଇଁ ମେଡ଼ିସିନ ଦିଆଯାଇଛି। ଆଉ ଚାଲୁ, ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଅଛି। ଭଏସ୍ ତ ଏବେ ବହୁତ ଭଲ ହେଇଗଲାଣି। ଟିକେ ଟିକେ ଚିଲେଇ ଦେଲେ, ବଡ଼ ପାଟି କଲେ ତ ବାହାରି ଯାଉଛି। ବଡ଼ ପାଟି ମାନେ ଡୁଗୁ ଉପରେ ଯେତେବେଳେ ବଡ଼ ପାଟି କରୁଛି, ସେତେବେଳେ ଭଏସ୍ ପଟାଙ୍ଗ ଚେନ୍ ସେ ହସି ଦେଉଛି ସାଙ୍ଗେ ସାଙ୍ଗେ। ଆଉ ବାସ୍ ଏମିତି ଚାଲିଛି ଲାଇଫ୍ ଏବେ। ଭଲ ଚାଲିଛି ଭଗବାନଙ୍କ ଦ୍ୱାରା ସବୁ ଠିକ୍ଠାକ୍, ଯାହା ଯେତେବେଳେ ହେଉଛି ଭଗବାନଙ୍କ ଦ୍ୱାରା ସବୁ ଭଲ ହେଉଛି ଆଉ ଭଲ ହିଁ ହେବ। ଆଉ କିଛି ଅଧିକା ଥିଲା ବିପଦ, ଏତିକି କମ୍ରେ ପଳେଇଛି। ଆଉ ଗପିବିନି ଏତେ, ହେଲା, ବାଏ ବାଏ। ପଡ଼ିଲେ ମାନେ ବେଶୀ ଆମ ବଡ଼ ଖୁସି ହେଉଛି, ହେଲା ବଡ଼ ଧନୀ। ସାନ ଧନୀ ତ ଡିଆଁ ମାରୁଛି, ବଡ଼ ଟିକେ ବେଶୀ ଖୁସି ହେଉଛି। ଖାନା ଦେଖିଲେ ମାନେ ଯେଉଁ ଖୁସି ହେଇଯାଉଛନ୍ତି ସବୁ। ଆଉ ଟିକେ ନେଇଯା। ପାଣି ମାନେ 2-3 ଦିନରେ ଏମାନେ ଅଳିଆ କରିଦେଉଛନ୍ତି। ଧନୀ କୁଆଡ଼େ ଗଲା? ଧନୀ ସେପଟେ ଡିଆଁ ମାରୁଛି। ହଉ, ଡିଆଁ ମାର। ମୁଁ ଆସିଗଲି ଖାନା ଖାଇବାକୁ। କ୍ୟାମେରା କ'ଣ ବନ୍ଦ ହେଇଗଲା? ମୁଁ କହିଲି ମୁଁ ଆସିଗଲି ଖାନା ଖାଇବାକୁ। ଖାନାରେ ହେଲା ମୋର ଆଜି କ'ଣ ଏ କ'ଣ ହେଉନି କିଛି ତ, ବ୍ରେଡ଼୍ ଆଉ ସନ୍ତୁଳା ଖାଇବି ଆଜି। ଆଉ ଦହିବରା ମା ଆଣିଥିଲେ, ତ ଦହିବରା ପରେ ଟିକେ ଖାଇବି, ଏବେ ୟାକୁ ଫିନିଶ୍ କରିଦିଏ। ଗ୍ୟାସ୍ ମେଡ଼ିସିନ ତ ଖାଇବାକୁ ପଡ଼ୁଛି, କାରଣ ଯେଉଁ ମେଡ଼ିସିନ ପାଇଁ। ହଉ, ଖାଇଦିଏ, ବିଦାୟ। ଖା। ଅଟା ପିଠାକୁ ରୋଲ୍ କରିକି ଖାଉଛି, ମାନେ ଏଥିରେ ସବୁ ପଡ଼ିଛି ଭେଜିଟେବଲ୍ସ ନା। ଗେଲାଟା ମୋର।
ସବୁ ଖାଇବା କାର୍ଯ୍ୟକ୍ରମ ସରିଗଲା ପରେ ମୁଁ ଚାଲି ଆସିଲି ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଆଜି ଖାନା ଆମର ହେବ ପକୁଡ଼ି ତରକାରୀ। ତ ସିଏ ବି ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, କାହିଁକିନା ମାଆଙ୍କର ବି ଆଜି ଅଛି ଓଷା। ତ ଏଥିରେ ଖାଲି ଜିରା ଆଉ ଧଣିଆ, ଟମାଟୋ, ବାସ୍ ଭୃସଙ୍ଗ ପତ୍ର, ଏତିକି ହିଁ ପଡ଼ିଛି। ଆଉ ପକୁଡ଼ି ତରକାରୀ ମୋତେ ବି ବହୁତ ପସନ୍ଦ।
ଆଜି ଆମର ପୁରା ବିନା ପିଆଜ ରସୁଣ ଖାଇବା। ମମ୍ ବି ଆଜି ଖାଇବନି। ଆଜି ମମ୍ ମୋ ସାଙ୍ଗେ ସେଠି କ'ଣ ଖରକା ଖରକି ସବୁ କରୁଛି, କ୍ଲିନ୍ କ୍ଲିନ୍ କରୁଛି, କ୍ଲିନ୍ କ୍ଲିନ୍। ହଉ, ହଉ, ଆପଣଙ୍କର ପକୁଡ଼ି ତରକାରୀ ଚାଲିଛି।
ପକୁଡି ତରକାରୀ।
ହୁଁ, ହି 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 ହି। ନେ ଗୋଟେ ୱାନ୍ ବାଇଟ୍ ନେ। କେମିତି ଲାଗୁଛି? ୟମି? ଆରେ ୟମି ମୁହଁଟା ମୋର ଗେଲା।
ଏବେ ଏବେ ଯେହେତୁ ଲେଫ୍ଟ ହ୍ୟାଣ୍ଡରୁ ସେ ଯେଉଁ ଇଞ୍ଜେକ୍ସନ୍ ଏଗୁଡ଼ା ସବୁ ଖୋଲା ହେଇଛି ନା, ମୁଁ ପରଫେକ୍ଟଲି ଧରିପାରୁନି ମୋବାଇଲ। ହାତ ଏତେ ପେନ୍ କରୁଛି, କାରଣ ମୋବାଇଲର ୱେଟ୍ ମାନେ ବି ମୁଁ ଧରିବା ମୋତେ କଷ୍ଟ ହେଉଛି। ତ ଏଇ ପକୁଡ଼ି ତରକାରୀ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ସେ ଯେଉଁ ବେସନର ଯେଉଁ ଜନ୍ତା ବାଲା ଅପେକ୍ଷା ମୋତେ ଏମିତି ପକୁଡ଼ି ତରକାରୀ ହିଁ ବହୁତ ଭଲ ଲାଗେ। ତ ୟମି ୟମି ତ ଲାଗେ, ସତ କଥା।
ହଉ, ତରକାରୀ ଫୁଟୁ। ଏଇଠି ବାଇଗଣ ଦୁଇଟା ଭାଜି ଦେଇଛି, ଫୁଟିଯାଉ ତରକାରୀ।
ଏଇଠି ଜେଜେମା ନାତୁଣୀଙ୍କର ଖାଇବା ବଢ଼ା ହେଇଗଲା। ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା, ଟିକେ ଆଳୁ ବଘରା, ଡାଲି, ତା ସହିତ ପକୁଡ଼ି ତରକାରୀ। ଇଏ ହେଲା ଆଜି ଆମର ଖାନା। ତ ସେପଟେ
ଏ ମୋର ଖାନା। ଏଠି ଆଚାର ଏମିତି ଟିକେ ପାଗ ହେବ ଏବେ। ଆଉ ଇଏ ହେଲା ଆମ୍ବ, ବାଇଗଣ ଭଜା, ଆଳୁ ବଘରା। ଏଥିରେ ଟିକେ ପାଣି ଅଧିକା ଏବେ ହେଇଗଲା, ଦେଇଦେଲି ତାକୁ ଏଇନେ ବାଗେଇଦେବି ଆଳୁ ଚକଟିକି। ଯେ ତରକାରୀ ଫୁଟଉଥିଲି ନା, ଝୋଳ ପ୍ରାୟ ସରିଯାଇଥିଲା, ମତଲବ ନଥିଲା ବେଶୀ। ହଉ, ଖାଇଦେବା ଚାଲନ୍ତୁ। ସମସ୍ତେ ଖାଇକି ଶୋଇପଡ଼ିଲେଣି, ମୁଁ ଆସିଲି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା। ମୁଁ ଆସିଗଲି ଖାଇବାକୁ। ଖାଦ୍ୟ ଗ୍ରହଣ କରିଦେବା ଟିକେ। ଆଉ ଡାଲି ମୁଁ ଆଣିନି କି ଭଜା, ଆଉ ଗୋଟେ ଗୋଟେ ମିକ୍ସ ଭଜା ବି ହେଇଛି, ତାକୁ ବି ଆଣିନି, ଖାଇପାରିବିନି। ତଥାପି ବହୁତ ନେଇ ଆସିଛି ଖାଇବାକୁ। ଖାଇବାକୁ ଇଚ୍ଛା ହେଉନି ଆକ୍ଚୁଆଲି। ଛାଡ଼, ଖାଇବାକୁ ପଡ଼ିବ। ମୁଁ ସବୁବେଳେ ଲେମ୍ବୁ ଖାଉଥିଲି, ଆଉ ଆଜି ପାଇଁ ଟିକେ ଆଚାର ଆଣିଲି, ଦେଖିବା ଖାଇପାରୁଛି ନାହିଁ। ଆହା, ହଉ, ବାଏ। ଚାଏ ଗ୍ରହଣ ସରିଲା, ମା ଏବେ ସନ୍ଧ୍ୟା ଦେଉଛନ୍ତି।
ଆମର ଏବେ ରୁଟି କାର୍ଯ୍ୟକ୍ରମ ଚାଲିଛି। ଆଜି ବହୁତ ଜଲ୍ଦି ଆମେ ରୁଟି କରୁଛୁ, ମାନେ ସନ୍ଧ୍ୟା ମାନେ ହଉ ହଉ ରୁଟି ଷ୍ଟାର୍ଟ ଆମର ଆଜି ହେଇଛି।
ସାଙ୍ଗ ହେଇ ଚାଲିଲା ସେ ଜେଜେମା ସାଙ୍ଗରେ ସାଙ୍ଗ ଛାଡ଼ୁନି ଗୋଟେ ସେକେଣ୍ଡ। ମମ୍ ଯିବେ, ବାହାରିବେ, ମାନେ ବାହାରିବେ, ଟିକେ ଘରେ କାମ ଅଛି ତ।
ତ ଯିବେ ସିଏ। ସିଏ ଜାଣିନି ଏପାରେ ଛାଡ଼ୁନି। ବ୍ୟାଗ୍ ପତ୍ର ନେବେନି। କୁଆଡ଼େ ଆସିଲୁ ପୁଣି? ଯା, ପୁରା ପରିଷ୍କାର ଧୋଇ ହେଇକି ଆସେ। ହଁ।
ଚାହୁଁ ଚାହୁଁ ଏତେ ଦିନ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ଆଉ ଏବେ ମା ବାହାରିଲେ ଘରକୁ ଯିବା ପାଇଁ, କାହିଁକିନା ବଡ଼ମା ବି ନାହାନ୍ତି ଆଉ ଭାଉଜଙ୍କୁ ଏକୁଟିଆ ବହୁତ କିଛି କାମ କରିବାକୁ ପଡ଼ୁଛି, ତ ସେଥିପାଇଁକା।
ଜେଜେମା ହସ୍ପିଟାଲ ଯାଇଛନ୍ତି। ତୁ ଏମିତି ଗେଟଅପ୍ରେ ବୁଲୁଛୁ ଝିଅ? ଆଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ପଚାରିଲାଣି ଜେଜେମା କୁଆଡ଼େ ଗଲେ।
ପୁଚକିନ୍ ମ୍ୟାଡ଼ାମ୍ ଯେହେତୁ ଜେଜେମାଙ୍କ ସହିତ ଏତେ ଦିନ ହେଲା ଥିଲେ, ତ ତାକୁ ଜମା ବି ଭଲ ଲାଗୁନି କୁଆଡ଼େ ଗଲେ ଜେଜେମା। ମୁଁ ତାକୁ ମିଛ କଥା କହିଛି ଆଉ କି ଜେଜେମା ଯାଇଛନ୍ତି ହସ୍ପିଟାଲ, ବ୍ୟାଗ୍ ଏଇଠି ରଖାହେଇଛି।
ସେ ଯାଇ ଚେକ୍ କରୁଛି।
ଅବଶ୍ୟ ମା ବ୍ୟାଗ୍ ନେଇନାହାନ୍ତି, ତ ଆସିବେ ପୁଣି, ସେଥିପାଇଁକା ତାକୁ ଏମିତି ମିଛ କହିକି ରଖିଦେଇଛି।
ବ୍ୟାଗ ଥୁଆ ହେଇଛି, ହସ୍ପିଟାଲ କଣ ଗଲେ ସେ? ବ୍ୟାଗ ନେଇ ଥୋଡ଼ି ହସ୍ପିଟାଲ ଯିବେ ସେ?
କିଛି ସମୟ ପରେ ସେ ମାନେ ଆଉ ଏତେ ମନ ଦୁଃଖ କଲାନି, କାନ୍ଦିଲାନି।
କଣ କଣ?
ଆଉ ଏମିତି ଚାଲିଛି। ଆଉ ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ତ କିଛି ଭିଡ଼ିଓ ବନେଇ ନଥିଲି। ଆଉ କେତେ ସୁନ୍ଦର ବର୍ଷା ହେଉଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଗୋଟେ ଛୋଟିଆ କ୍ଲିପ୍ ନେଇଯିବି।
ଖତରନାକ ବାରିଶ ହଉଛି। ସ୍ମାଇଲ୍। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଆମେ ଏବେ ବାହାରିଲୁ ଟିକେ ବାହାରକୁ। ବର୍ଷା ପାଗ ଟିକେ ଦେଇଛି, କ'ଣ ଟିକେ ସୁପ୍ ଫୁପ୍ ପିଇକି ଆସିବୁ। ଚାଲିଲୁ। ହଁ, ଚାଲ। ତ ଭିଡ଼ିଓ ବନଉନଥିଲି, ଏବେ ଟିକେ କାହିଁ ଇଚ୍ଛା ହେଲା ବନେଇବା ପାଇଁ, ଟିକେ ବନେଇଦେଲି ଆଉ। ବାଏ। ବାରିଶ ଆଣ୍ଡ ବାରିଶ। ଆମେ ଚାଲିଲୁ।
Paris and Paris.
ଚାଲିଲୁ ଆମେ ଏବେ ଘୁମି।
ମଲ୍।
ହଉ।
ନାଇଁ, କହିବନି, କହିବନି।
ହଉ।
ବାପା, ତମେ କହିବନି।
ହଁ।
ତମେ ତ ଜାଣିନ।
ନା, ଯିବା।
କଣ ପଚା।
ଚାଲ।
3 ବାଜିଗଲାଣି।
ଚେଞ୍ଜ କରୁ ତ, ବ୍ୟାଗ୍ ଚେଞ୍ଜ କରୁ।
ପୁରା 3 ବାଜି ସାରିଲାଣି।
କହୁଛି। 3 ବାଜେ, ଦେଖ, ଚିହ୍ନା ଶିଖିନି, କହୁଛି 3 ବାଜିଗଲାଣି।
ଦେଖୁନ ଆଗେ।
ହଁ।
ଲାଇଟ୍ ମାରୁଛି।
ହଁ, ନାଇଁ, ତୁ ଲାଇଟ୍ ଅନ୍ କରନା, ଥାଉ। କି ଜାମ୍ ଲୋ ମା!
3 ଡେଜ୍।
ମୋ 2 ଡେଜ୍।
ପୁରା ମାନେ ଖତରନାକ ଜାମ୍, ମୁଣ୍ଡ ଖରାପ ହେଇଯିବ। ଯା, ବାରିଶ ଟିକେ କମିଗଲା।
ଅଭି।
ଅଗଷ୍ଟ 15 ପାଇଁ ଭୁବନେଶ୍ୱର କେତେ ସୁନ୍ଦର ସେ ସଜା ହେଇଛି। ଆଉ ଏତେ ଜୋରେ ବର୍ଷା ହେଉଛି ନା, ମୁଁ ଗ୍ଲାସ୍ ଏତେ ଡାଉନ୍ କରିପାରୁନି। ଆଉ ଏମିତିରେ ବି ମୋତେ ଥଣ୍ଡା ହେଇଛି ଜୋରେ।
ତାପରେ ଏଇ ସବୁ ସରିଗଲା ନା, ଏଇ ଲାଇଟ୍ ଗୁଡା କାଟିଦେବି।
ହଁ, ୱାଓ।
ଲାଇଟିଂ ଏତେ ଲାଗିଛି।
ହଁ।
ଆମ ସ୍କୁଲରେ ବି ହେଇଥିବ ରେଡ୍ ପାର୍କରେ।
ଆଜି ଆସିଲେ ବୋଲି ଦେଖିଲାନି।
ୱାଓ।
ଆସିଲେ ବୋଲି ଦେଖିଲାନି।
ହର ଘର ତ୍ରିରଙ୍ଗା।
ଏଇଟା କଣ ବାବା?
ରବୀନ୍ଦ୍ର ମଣ୍ଡପ ସାଇଡଟା। ହଁ, ଝିଅ, ଆଚ୍ଛା।
ରବୀନ୍ଦ୍ର ମଣ୍ଡପରେ ବି ଲାଇଟ୍ ଲାଗିଛି।
ହଁ, କେତେ ସୁନ୍ଦର
ଫ୍ଲାଗ ସବୁ ଲାଗିଛି।
ସେପଟ ବି ଅଛି। ୱାଓ।
ମୋ ଆଡୁ ବି ଡାଣ ଅଛି।
ପୁରା ଖସାନି ମାମା।
ଏବେ ଉଠେଇ ଦେବେ।
ଅଳ୍ପ ଉଠେଇଦେ।
ଏଇଟା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ପୁରା ଉଠିଯିବ, ବନ୍ଦ କର, ଷ୍ଟପ୍ କର।
ବିଲିଭ୍ କରିବେନି, ଏତେ ସୁନ୍ଦର ଦେଖାଯାଉଥିଲା ଭୁବନେଶ୍ୱର, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସବୁ ଜାଗା ସଜା ହେଇଛି। ଆଉ ଆଜି ମୋତେ ଟିକେ ଲାଗୁଛି ଥଣ୍ଡା ହେଲା ପରିକା, ମୋ ଭଏସ୍ ସେମିତି ଶୁଭୁଥିବ। ଆଉ କ'ଣ କରିବା, ବର୍ଷା ତ ଚାଲିଛି, ଥଣ୍ଡା ଜ୍ୱର କାଶ ଏମିତି ଚାଲିବ। ତା ସହିତ ଆକ୍ଚୁଆଲି ଆମେ ଆସିଥିଲୁ ଆଜି ଖାଇବା ପାଇଁ ଚାଉମିନ, ସୁପ୍ ଏସବୁ। ବର୍ଷା ତ ଚାଲିଛି, ପିଇବା ପାଇଁ।
ଆମ ଖାନା ଆସିଗଲା।
ସୁପ୍ ସବୁ ଜିନିଷ।
ଏଇଟା ମୋର ସୁପ୍।
ଏଇ ଆସ୍ତେ ପଡ଼ିବ, ତୁ ଯେମିତି ଦଉଛୁ ସେ ସବୁ ତ।
ସିଧା ସିଧା ଧର, ସିଧା।
ହଁ, ମୁଁ ଧରିଛି ସିଧା। ଏଇନେ ଖସରି ଯାଇଥାନ୍ତା। ମୋର ସୁପ୍ ଅଛି। ରାଗ ନଥିବେ ସାର୍।
ରାଗ ନାହିଁ।
ଡାଏଟ୍ ରୋଲ୍ କ'ଣ ଗୋଟେ ଭଲ ଲାଗିଯାଇଛି, ଡାଏଟ୍ ରୋଲ୍ ନା? ପୋକ।
ନାଇଁ।
ପଡ଼ିଗଲା।
ଆଚ୍ଛା, ଚଳିବ, କିଛି ନାହିଁ। ହଁ, ଚଳିବ। ପାନି ପୁପୁ କରିଦେ। ମୋ ଡୁଗୁ ଡାଏଟ୍ ରୋଲ୍ ଖାଉଥିଲା, ଲଙ୍କା ଚୋବେଇ ଦେଲା।
ହଉ, ପାଟି ଖୋଲି କରିଦେ।
ସେ ପାଟି ଖୋଲି କରିଦେବ, ସେ ମୋ ଷ୍ଟ୍ରଙ୍ଗ ଗାର୍ଲଟା। ଦୁଷ୍ଟ ଲଙ୍କାଟା ନା।
ଲଙ୍କା।
ହଁ।
ନାଇଁ, ଲଙ୍କା।
ଲଙ୍କା ନାହିଁ, କ୍ୟାପ୍ସିକମ୍ଟା ଗେଲାଟା ମୋର। ହଁ ବାବା ଲୋ, କୁଟୁ କୁଟୁ ହେଇ ଖାଇଦେଉଛି ସେ, କୁଟୁ କୁଟୁ। ହୁଁ, ସେଟା ଗୋଟେ ରୁଟିଟା, ସିମ୍ପଲ୍ ରୁଟିଟା। ଲାଇଟ୍ ଅଫ୍ କରିବି?
ହଁ।
Okay, bye bye.
ତା ଭିତରକୁ ଯିବନି।
ହଁ, ଜାଣିଛି, ଏଇଠି ରହିବ ତ ଗାଡ଼ି ପାର୍କିଂରେ। ଏ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, କିନ୍ତୁ 10 ବର୍ଷ ତଳେ ଯୋଉ ଅନ୍ଧାର ଥିଲା, ଏବେ ବି ସେଇ ଅନ୍ଧାର। ତ ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍, ଏତେ ରସ୍, ବାପରେ, ହାଲତ ଖରାପ ହେଇଯିବ। ଓହ, ସେତିକି ସମୟ ତ ମୁଁ ଗାଡ଼ିରେ ବସି ମୋତେ ଖାଲି ବାନ୍ତି ଲାଗୁଥାଏ ହେଲା। ଇନହେଲର ଧରିକି ବସିଥିଲି। ତାପରେ କୁହନ୍ତୁନି, ଆଜି ଗୋଡ଼ ଯେ ମାଡ଼ ହେଇଗଲା ସେଇ ସେପଟ ବନ୍ଧରେ। ବର୍ଷା ଆସିଲା, ମୁଁ ଶୁଖେଇବା ତୋଳିବା ପାଇଁ ଯାଉଥିଲି, ଗୋଡ଼ ଖସିଗଲା, ସେ ବନ୍ଧ ଛେଚି ହେଇଗଲା ଏତେ ଜୋରରେ, ପ୍ରବଳ ବ୍ଲିଡ଼ିଂ। ମାନେ ମୁଁ ବ୍ୟାଣ୍ଡେଜ୍ ପକେଇଛି, କିନ୍ତୁ ସେ ପୁରା ଓଦା, ମାନେ ବ୍ଲଡ଼ ବାହାରୁଛି ଏତେ ଜୋରେ ହେଲା। ବଡ଼ ଖରାପ ସମୟ ଚାଲିଛି ମୋର, ସତ କଥା ହେଲା। ଆଜି ଦୁଇଥର ପଡ଼ି ସାରିଲିଣି ଖସିକି। ଆଉ ସୁପ୍ ଟିକେ ପିଇ ଦେଇ ଆସିଛି, ଭଲ ଲାଗୁଛି। ଚାଉମିନ ବି ନେଇକି ଆସିଛି। ଆଉ ଦେଖିବା, ଆଉ ରାତିରେ ଖାଇବିନି ଚାଉମିନ, ସୁପ୍ ତ ପେଟେ ପିଇ ଦେଇକି ଆସିଛି। ଆଉ ଡୁଗୁ ଡାଏଟ୍ ରୋଲ୍, ଡାଏଟ୍ ରୋଲ୍ ମାନେ ସେଠି କେମିତି କହିଲେ, ରୁଟିରେ ଖାଲି ପନିର ଆଉ କ୍ୟାପ୍ସିକମ୍, ତା ସହିତ ମସରୁମ୍, ଯଦି ଯିଏ ମସରୁମ୍ ଖାଇବ ମସରୁମ୍, ଜଷ୍ଟ ମାନେ ଏମିତି ରୋଲ୍ କରାହେଇଥିବ ବାସ୍, ଆଉ କିଛି ନାହିଁ। ଆଉ ଯିଏ ଯେହେତୁ ସେ ଛୋଟ ପିଲା, ତାର ଆଉ କିଛି ପଡ଼ିଲାନି। ନହେଲେ ଆପଣମାନେ ଯଦି ଅର୍ଡ଼ର କରିବେ, ଚଟଣି ସେମାନେ ଇଏ କରିକି ଦେବେ। ତ ଡୁଗୁ ସେତିକି ଖାଇଦେଇଛି, ତାକୁ ଭଲ ଲାଗେ ରୁଟି ସହିତ ଏମିତି ଏଇସବୁ ଜିନିଷ, ଶୁଖା ଶୁଖା ନା, ପୁରା ଭଜା ପରିକା ରୁଟି ସହିତ। ତ ତେଣୁକରି ହେଲ୍ଦି ଖାନା ଥିଲା, ଟେନସନ୍ ନାହିଁ, ସମସ୍ତେ ହେଲ୍ଦି ଖାନା। ତଥାପି ମୁଁ ଚାଉମିନ ଲୋଭି, ପପୁ ଭାଇ ଚାଉମିନ ଖାଇଲେ, ଆଉ ମୁଁ ମୋର ଟିକେ ଅଲଗା ଚାଉମିନ, ମାନେ ବିଲକୁଲ ବି ମସଲା ମସଲି ପଡ଼ିବନି। କେତେ ଜୋର ବ୍ଲିଡ଼ିଂ ହେଉଛି, ବ୍ୟାଣ୍ଡେଜ୍ ପଡ଼ିକି ବି ସେ ବ୍ୟାଣ୍ଡେଜ୍ ପୁରା ଓଦା ହେଇଗଲାଣି। ହଉ, ତା ସହିତ ପହଞ୍ଚିଗଲୁ। ଆଉ ତ ଠିକ୍ ଅଛି, ଏବେ ମୁଁ ଏଇଠୁ ରହିଗଲି ଏବେ। ରାଧେ ରାଧେ, ଜୟ ଜଗନ୍ନାଥ, ଲଭ୍ you, Tata. ଆଉ ଏବେ ମୋ ଦେହ ଟିକେ ଭଲ ଅଛି, ଆପଣମାନେ ପଚାରୁଥିଲେ ତ ଭଲ ଅଛି ଟିକେ ଏବେ। ଆଉ କାଶ ବହୁତ ମାନେ କଣ୍ଟ୍ରୋଲ। କ'ଣ ହେଲା ବାବା, ଧୋଇ ହେଇକି ପଳେଇ ଆସିଲି ପୁରା? ଭେରି ଗୁଡ୍ ମାମା। ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ ନା ହାଫ୍ ପ୍ୟାଣ୍ଟ ପିନ୍ଧିଦେ ଗୋଟେ? ଫୁଲ୍ ପ୍ୟାଣ୍ଟ ପିନ୍ଧିନା। ହଁ, ଯା ହାଫ୍ ପ୍ୟାଣ୍ଟ ଗୋଟେ ନେଇ ପିନ୍ଧିଦେ। ହଁ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି କାହିଁ ରାତିରେ ଶୋଇବ? ହଉ, bye bye, Jay Jagannath, love you, Tata. ସମସ୍ତେ ବହୁତ ସାରା ଏମିତି ଭଲ ପାଇବା ଦେଉଛନ୍ତି, ସେମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଏଠି ରହିଗଲି। ଜୟ ଜଗନ୍ନାଥ, love you, tata, good night, sweet, take care, tata.